ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ମେ ମାସ 16 ତାରିଖ 2022 ମସିହା ସୋମବାର ଦିନ ପୁରପଲ୍ଲୀରେ ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା ପାଳନ କରାଯିବ। ଏହି ଦିନ ବୁଦ୍ଧଦେବଙ୍କର ଜୟନ୍ତୀ ମଧ୍ୟ ଅଟେ। ଏହି ଦିନ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି। କେଉଁ ଜାଗାରେ ଏହା ପାଳନ କରାଯିବ ସେ ବିଷୟରେ ଜାଣିବା ସହିତ ଆପଣଙ୍କ ରାଶିରେ ଶୁଭ ଫଳ କି ଅଶୁଭ ଫଳ ପ୍ରାପ୍ତି ହେବ, ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 16 ତାରିଖ ଦିନ ବୈଶାଖ ପୂର୍ଣ୍ଣିମା ପାଳନ କରାଯିବ। ପୂର୍ଣ୍ଣିମାର ତିଥି ଯଦି ଆମେ ଦେଖିବା, ମେ ମାସ 15 ତାରିଖ ଦିବା 12ଟା ବାଜି 46 ମିନିଟ୍ ଠାରୁ ମେ ମାସ 16 ତାରିଖ ଦିବା 9ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମାର ତିଥି ଭୋଗ ହେବ। ପୂର୍ଣ୍ଣିମା ପାଳନ କରାଯିବ ମେ ମାସ 16 ତାରିଖ ସୋମବାର ଦିନ। ଯେଉଁମାନେ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା କରିବେ, କ୍ଷୀର, ଅର୍ଘ୍ୟ ଇତ୍ୟାଦି ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଦେବେ, ସେମାନେ ରବିବାର ଦିନ ଅର୍ଥାତ୍ ମେ ମାସ 15 ତାରିଖ ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଉଦୟ ସମୟରେ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ ଯେହେତୁ ବୁଦ୍ଧଦେବଙ୍କର ଜୟନ୍ତୀ ଅଟେ, ତେଣୁ ବୌଦ୍ଧ ଧର୍ମର ଲୋକମାନଙ୍କ ପାଇଁ ଏହା ଏକ ବିଶେଷ ପର୍ବ ମଧ୍ୟ ଅଟେ। ବୈଶାଖ ବ୍ରତର ସମାପନ ଦିନ ରହିବ। ମା ଲକ୍ଷ୍ମୀଙ୍କର ଉପାସନା କରିବା ପାଇଁ ଏକ ବିଶେଷ ଦିନ ମଧ୍ୟ ଅଟେ। ଆପଣ ପ୍ରାତଃ ସମୟରେ ସ୍ନାନ ଇତ୍ୟାଦି କଲା ପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମାଙ୍କୁ କ୍ଷୀରି ଭୋଗ ଏହି ଦିନ ଲଗାନ୍ତୁ। ଦେଖିବେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ପୂଜା ସ୍ଥଳରେ ଆପଣ 11 ଗୋଟି କଉଡ଼ିକୁ ଅଭିମନ୍ତ୍ରିତ କରି ଏକ ଲାଲ କପଡ଼ା ଉପରେ ତାକୁ ରଖିବେ ଏବଂ ରାତି ତମାମ ରଖିଲା ପରେ ତା ପରଦିନ ଆପଣ ତାକୁ ବାନ୍ଧି କରି ଆପଣଙ୍କର ଧନ ଥିବା ସ୍ଥାନରେ କିମ୍ବା ଟ୍ରେଜେରୀରେ ଆପଣ ରଖନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହା ଅନେକ ଉନ୍ନତି ଆଣିଥାଏ। ଏହି ଦିନ ଆପଣ ବେଲ ଗଛକୁ ମଧ୍ୟ ପୂଜା କଲେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ, ଦାରିଦ୍ରତା ମଧ୍ୟ ଦୂରୀଭୂତ ହୋଇଥାଏ। ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ସେ ଘରେ ସମସ୍ତ ବ୍ୟକ୍ତିଙ୍କର ଉନ୍ନତି ପ୍ରଗତି ହେବା ସହିତ ଘରର ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ ଉନ୍ନତି ଆସିଥାଏ। ଦର୍ଶକ ବନ୍ଧୁ, ଏହି ଦିନ ପ୍ରାୟତଃ ଆମେ ଯଦି ଦେଖିବା, ଆପଣ ଗରିବ ଅସହାୟ ଲୋକଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଆପଣଙ୍କର ସକ୍ଷମ ଅନୁଯାୟୀ ଧଳା ବସ୍ତ୍ର, କ୍ଷୀର ଇତ୍ୟାଦି ମଧ୍ୟ ଆପଣ ଦାନ ଦେଇପାରିବେ। ଯେହେତୁ ସୋମବାର ରହୁଛି, ଏହି ଦିନ ମଧ୍ୟ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ମଧ୍ୟ ଅଭିଷେକ ଇତ୍ୟାଦି କଲେ ଅନେକ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଦିନ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ ମହାକାଶରେ, କିନ୍ତୁ ଏହା ଭାରତ ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଭାରତ ଓଡ଼ିଶାରେ ସୂତକ ଲାଗିବ ନାହିଁ। ସମସ୍ତ ପ୍ରକାର ପୂଜା କର୍ମ ଆପଣ କରିପାରିବେ। ପାକ ତ୍ୟାଗର ନିଷେଧ ଏଠାରେ ରହିବ ନାହିଁ। କିନ୍ତୁ ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଆମେରିକା, ୟୁରୋପ, ଆଫ୍ରିକା, ହିନ୍ଦ ମହାସାଗର, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ଆମର ହିନ୍ଦୁ ଭାଇ ଓ ଭଉଣୀମାନେ, ସେମାନେ ସେମାନଙ୍କର ସମୟ ଅନୁଯାୟୀ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବେ ଏବଂ ଦେବ ଉପାସନା ମଧ୍ୟ ସେହି ସମୟରେ ବନ୍ଦ ରହିବ। ତେଣୁ ଓଡ଼ିଶାରେ ଏବଂ ଭାରତରେ ସୂତକ ଲାଗିବ ନାହିଁ। ଭାରତ ବାହାରେ ଯେଉଁମାନେ ରହୁଛନ୍ତି, ସେସବୁ ଦେଶରେ ପ୍ରାୟତଃ ସୂତକ ଲାଗିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଗୋଟେ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିରେ ପ୍ରାୟତଃ ରହିବ। କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ, କେଉଁ କେଉଁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ପଞ୍ଚାଙ୍ଗର ସ୍ଥିତି କ'ଣ ରହିଛି ଜାଣିବା। ତିଥି ପୂର୍ଣ୍ଣିମା ରହିବ, ବାର ସୋମବାର ରହିବ। ଏହି ଦିନ ତୁଳା ଚନ୍ଦ୍ର ସକାଳ 7ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ, ତତ୍ପରେ ବିଛା ଚନ୍ଦ୍ର ଭୋଗ ହେବ। ତେଣୁ ବିଛା ରାଶିରେ ପ୍ରାୟତଃ ଆମେ ଯଦି ଦେଖିବା, ଏ ଗ୍ରହଣର ସ୍ଥିତି ପ୍ରାୟତଃ ଲାଗି ରହିବ। ଏହି ଦିନ ମିଥୁନ ରାଶିର ଘାତବାର ରହିବ। ରାହୁକାଳ 6ଟା ବାଜି 50 ମିନିଟ୍ ଠାରୁ 8ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 8ଟା ବାଜି 41 ମିନିଟ୍ ଠାରୁ ଦିନ 11ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳାର ସ୍ଥିତି ରହିବ। ତତ୍ପରେ ରାତ୍ର 8ଟା ବାଜି 26 ମିନିଟ୍ ଠାରୁ ରାତ୍ର 11ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳାର ସ୍ଥିତି ରହିବ। ଦର୍ଶକ ବନ୍ଧୁ, ଯେହେତୁ ଚନ୍ଦ୍ରଗ୍ରହଣ ବିଛା ରାଶିରେ ଲାଗିବ, ଏହି ଦିନ ଗ୍ରହ ସ୍ଥିତି ଆମେ ଯଦି ଦେଖିବା, ବିଛା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥିତି ରହିବ ଏବଂ ବିଛା ରାଶିର ସପ୍ତମ ରାଶିରେ ରବିଙ୍କର ଅବସ୍ଥାନ ବୁଧଙ୍କ ସହିତ ରହିବ ଏବଂ ବିଛା ରାଶିକୁ ମଧ୍ୟ ବୃହସ୍ପତିଙ୍କର ନବମ ଦୃଷ୍ଟି ମଧ୍ୟ ପଡ଼ିବ। ତେଣୁ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ଯଦି ଦେଖିବା କିଭଳି ରହିବ 12 ଗୋଟି ରାଶିମାନଙ୍କ ଉପରେ, କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଏହି ଦିନ ଯେହେତୁ ଚନ୍ଦ୍ରଗ୍ରହଣର ସ୍ଥିତି ମଧ୍ୟ ରହିବ, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଯେହେତୁ ବିଛା ରାଶିରେ ଚନ୍ଦ୍ରଗ୍ରହଣର ସ୍ଥିତି ରହିବ, ସେମାନେ ସାମାନ୍ୟ ସମସ୍ୟାରେ କିଛି ଗୋଟେ ମାସ ମଧ୍ୟରେ ପଡ଼ିଯାଇ ମଧ୍ୟ ପାରନ୍ତି। ଏହା ସହିତ ମେଷ, ସିଂହ ଓ ଧନୁ ରାଶିରେ ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି। ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ, ଏହା ପାଳନ ନହେଲେ ମଧ୍ୟ ଆପଣ ରାତ୍ରିରେ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ କରିପାରିବେ ଆପଣଙ୍କର ସିଦ୍ଧି ପାଇଁ ମଧ୍ୟ। ଦର୍ଶକ ବନ୍ଧୁ, ଯେହେତୁ ଏପରି ସ୍ଥିତି ଗୁଡ଼ିକ ଲାଗି ରହିବ, ତେଣୁ ଆପଣ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ମାଙ୍କର ଉପାସନା କରନ୍ତୁ, ଦେଖିବେ ସକଳ ମନସ୍କାମନା ଆପଣଙ୍କର ପୂରଣ ହେବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।